ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ନୂଆ ହର୍ଣ୍ଣ। ବନ୍ୟଜନ୍ତୁ ଏବଂ ଯାତ୍ରୀଙ୍କ ସୁରକ୍ଷା ସହ ରେଳ ଟ୍ରାକ୍ରେ ଦୁର୍ଘଟଣା ରୋକିବାକୁ ବିକଶିତ ହେବ ନୂଆ ହର୍ଣ୍ଣ। ଏଭଳି ଅଭିନବ ଉପାୟ ଉପରେ କାର୍ଯ୍ୟ ଆରମ୍ଭ କରିଛି ଭାରତୀୟ ରେଳ ବିଭାଗ। ତେବେ ବାରମ୍ବାର ରେଳ ଲାଇନରେ ଦୁର୍ଘଟଣା ହେବା ଘଟଣା ସାମ୍ନାକୁ ଆସୁଛି। କେତେବେଳେ ଯାତ୍ରୀ ରେଳ ଲାଇନରେ ଫସିଯାଇ ଦୁର୍ଘଟଣାର ଶିକାର ହୁଅନ୍ତି ତ କେବେ ବନ୍ୟ ଜୀବଜନ୍ତୁ। ଏଣୁ କିପରି ଟ୍ରେନ୍ ଦୂରରୁ ଥାଇ ସତର୍କ ରହିହେବ ଏବଂ ନିଜକୁ ରେଳ ଲାଇନରୁ ଦୂରେଇ ହେବ, ସେ ନେଇ ଏହି ହର୍ଣ୍ଣ ବେଶ୍ ଉପଯୋଗୀ ହେବ। ତେବେ Research Design and Standards Organisation ଦ୍ୱାରା ଏମିତି ଏକ ହର୍ଣ୍ଣକୁ ବିକଶିତ କରିବା ଯୋଜନା କରାଯାଉଛି, ଯାହା ବାଜିବା ଦ୍ୱାରା ରେଳ ଟ୍ରାକ୍କୁ ଅନେକ କିଲୋମିଟର ଦୂରରେ ଚଳପ୍ରଚଳ କରୁଥିବା ହାତୀ ସମେତ ଅନ୍ୟ ବନ୍ୟଜୀବ ଟ୍ରେନ୍ ଅତିକ୍ରମ କରିବା ପୂର୍ବରୁ ଟ୍ରେନ୍ ଟ୍ରାକ୍ ପାଖରେ ପହଞ୍ଚି ପାରିବେ ନାହିଁ। ଅଡିଏସ୍ର ଜଣେ ଅଧିକାରୀଙ୍କ କହିବା ଅନୁସାରେ, ପ୍ରଯୁକ୍ତି ସହାୟତାରେ ବନ୍ୟ ପ୍ରାଣୀମାନେ ବ୍ୟବହାର ତଥା ସେନ୍ସିଂ ଉପରେ ଅଧିକ ଅନୁସନ୍ଧାନ ଜାରି ରହିଛି। ଅନୁସନ୍ଧାନର ସଫଳ ପରିଣାମ ଆସିଲେ ବନ୍ୟଜୀବଙ୍କୁ ରେଳ ଟ୍ରାକ୍ରୁ ଦୂରେଇ ରଖିବା ପାଇଁ ହର୍ଣ୍ଣ ତିଆରି କରାଯିବ। ରେଳ ଟ୍ରାକ୍ରେ ବନ୍ୟଜୀବଙ୍କ ସୁରକ୍ଷା ପାଇଁ ରେଳ ମନ୍ତ୍ରଣାଳୟ ଓ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଦ୍ୱାରା ଏକାଧିକ ପଦକ୍ଷେପ ନିଆଯାଉଛି। ହେଲେ ରେଳ ଟ୍ରାକ୍ରେ ବନ୍ୟଜୀବଙ୍କ ମୃତ୍ୟୁ ମାମଲା ଏବେ ବି ଉଭୟ ମନ୍ତ୍ରଣାଳୟଙ୍କ ପାଇଁ ଆହ୍ୱାନପୂର୍ଣ୍ଣ ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।